ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ତେବେ ଗୁରୁବାର ଥଣ୍ଡା କ୍ରମଶଃ କମିବ। ଗୁରୁବାର ରାତିରେ ଧୀରେ ଧୀରେ ପାରଦ ଉପରକୁ ଉଠିବ। 2 ଦିନ ଭିତରେ ପ୍ରାୟ ସବୁଠି 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ। କିନ୍ତୁ ପୁଣି 8 ତାରିଖ ବେଳକୁ ରାଜ୍ୟରେ ଶୀତ ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ। ଗତ ରବିବାର ରାତିରୁ ଶୀତ ପ୍ରକୋପ ଅସ୍ୱାଭାବିକ ବଢ଼ିଯାଇଛି। ମଙ୍ଗଳବାର ରାତିରେ ପାରଦ ସାମାନ୍ୟ ବଢ଼ିଥିଲା। ତଥାପି 8ଟି ସ୍ଥାନରେ ପାରଦ 10 ଡିଗ୍ରୀ ସେଲସିୟସରୁ କମ୍ ଥିଲା। ଫୁଲବାଣୀ ତାପମାତ୍ରା 5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ି 7, କେନ୍ଦୁଝର 9, ଝାରସୁଗୁଡ଼ା 9.2, ଭବାନୀପାଟଣା 9.2, ବୌଦ୍ଧ 9 ଡିଗ୍ରୀ, କୋରାପୁଟ 9, ବଲାଙ୍ଗୀର 9.4 ଡିଗ୍ରୀ, ସୋନପୁର ଥିଲା। କିନ୍ତୁ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ବାଲେଶ୍ୱରରେ 12.3 ଡିଗ୍ରୀ ଥିଲା। ଚାନ୍ଦବାଲିରେ 12.2, କଟକରେ 12, ଭୁବନେଶ୍ୱରରେ 13.3 ଡିଗ୍ରୀ ରହିଥିଲା। ଗୁରୁବାର ସକାଳ ପର୍ଯ୍ୟନ୍ତ ଥଣ୍ଡା ଅଧିକ ରହିବ, ମାତ୍ର ରାତିରୁ ଧୀରେ ଧୀରେ ଥଣ୍ଡା କମିବ। 6 ତାରିଖ ବେଳକୁ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଉତ୍ତର ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବା ସହ କାଁ ଭାଁ ବର୍ଷା ହୋଇପାରେ। ବର୍ଷା ନେଇ 50% ସମ୍ଭାବନା ରହିଛି। ପରେ 8ରୁ ପୁଣି ପାଗ ବଦଳିବ, ଶୀତ ପ୍ରକୋପ ବଢ଼ିବ। ଏବେ ଯେତିକି ତାପମାତ୍ରା ବଢ଼ିବ, ସେତେବେଳକୁ ପ୍ରାୟ ସେତିକି ଖସିପାରେ ବୋଲି ପାଣିପାଗ ବିଭାଗ କହିଛି।